ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋତରର ଯେଉଁ ଛାତ୍ରୀ ଆମର ପ୍ରତ୍ୟାଶା ଶତପଥୀ, ଯିଏ ଓଡ଼ିଶାର ସମସ୍ତ ଓଏଭି ଭିତରେ ଟପ୍ କରିଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ସାଙ୍ଗେ ସାଙ୍ଗେ ମଧ୍ୟ ନୋତର ସ୍କୁଲର ଯେଉଁ ପିଲାମାନେ 10th board ଏକ୍ଜାମିନେସନରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ଏବଂ +2ରେ ମଧ୍ୟ ଯିଏ ରେଜଲ୍ଟ ସବୁଠୁ ଟପ୍ କରିଛନ୍ତି, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ରେଜଲ୍ଟ ଦେଉଛୁ, ଓଏଭି ନୋତର ବିଗତ ବର୍ଷରେ ମଧ୍ୟ ବହୁତ ଭଲ ରେଜଲ୍ଟ କରିଥିଲା। ଆମେ ଚାହୁଁଛୁ ତାର ସେ ଯେଉଁ ଗରିମା ସେ ବଜାୟ ରଖୁ ଏବଂ ରେଜଲ୍ଟ ଯେମିତି ଅଛି, ଆମର ଯେମିତି ନା ସୁନାମ ରହିଛି, ସେ ସୁନାମ ସେଇଟା ବଜାୟ ରଖୁ। ଆଉ ବିଶେଷ ଭାବରେ ଯେଉଁ ପିଲାମାନେ ଆଜି କେତେ ଯେଉଁ ସମ୍ବର୍ଦ୍ଧନା କରିଛୁ, ଭବିଷ୍ୟତରେ ସେମାନେ ନୟାଗଡ଼ର ଗର୍ବ ଗୌରବ ହୁଅନ୍ତୁ, ଏହା ହିଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆଶା ରଖାଯାଉଛି।
ବହୁତ ହି ଖୁସି ଲାଗୁଛି। ଏଇଟା ଗୋଟେ ଗର୍ବର ବିଷୟ ଆଣ୍ଡ ବହୁତ ହି ଖୁସି ଲାଗୁଛି ଆମ ସ୍କୁଲ ଯାହା ଫାଷ୍ଟ ହେଇଛି। ଆଉ ଏଇଟା ଖାଲି ମୋ ପାଇଁ ହିଁ ନୁହଁ, ମୋ ବାପା ମା, ମୋ ଟିଚର୍ସ ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର ଦିବସ। ସୋ ବହୁତ ହି ଖୁସି ଲାଗୁଛି। ପରିଶ୍ରମ ତ ଥିଲା ବହୁତ, କାରଣ 10th class ଯାହା ହେଲେ ବି ବୋର୍ଡ଼ ଏକ୍ଜାମ୍, ତ ଟିକେ ସେଇଟା ଟେନସନ୍ ଦେଇକି ପରୀକ୍ଷା ଦେଇଦେଲେ ବହୁତ ହି ଭଲ ହେବ। ତ ପରିଶ୍ରମ ମୁଁ ସ୍କୁଲ ସାରିବା ପରେ ସେଲ୍ଫ ଷ୍ଟଡ଼ି ପାଇଁ 3 ଟୁ 4 ଆୱାର୍ସ କରେ, ତ ସେଇଟା ବହୁତ ହେଲ୍ପ କଲା। ଆଗକୁ ଲକ୍ଷ୍ୟ ମୁଁ ମୋ ଡକ୍ଟର ହେବାକୁ ଚାହୁଁଛି। ପ୍ରେରଣା ଆକ୍ଚୁଆଲି ମୋ ପାଇଁ ଗୋଟେ ବୋନସ୍ ହେଲା, ମୋ ବାପା ଜଣେ ଟିଚର୍, ତ ଯାହା ବି ମୁଁ ସ୍କୁଲରେ କ୍ଲିୟର୍ କରିନପାରେ, ସେଇଟା ମୁଁ ଘରେ ଆସିକି କରେ। ସେମିତିରେ ବି ଆମର ସବୁ ଟିଚର୍ ବହୁତ ହି ଫ୍ରେଣ୍ଡଲି, ତ ନୂଆ ସ୍କୁଲକୁ ଗଲା ପରେ ବି ମୁଁ ସେଥିପାଇଁ ବେଶୀ କୋପ୍ ଅପ୍ କରିପାରିଲି। ସୋ ସବୁ ଟିଚର୍, ମୋ ଭାଇ ବି ମୋ ବହୁତ ହି ପ୍ରେରଣାର ଉତ୍ସ, ମୋ ମା, ଟିଚର୍ ସମସ୍ତେ ବହୁତ ପ୍ରେରଣା ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟରେ ବହୁତ ହି ବେନିଫିଟ୍ ଅଛି, କାରଣ ମୁଁ ଯେଉଁ ପୁରୁଣା ସ୍କୁଲରେ ପଢ଼ୁଥିଲି ତାକୁ ଛାଡ଼ିଦେଲା ପରେ, ମାନେ ଛାଡ଼ିଲା ପରେ ଯେତେବେଳେ ମୁଁ ଓଏଭିକୁ ଆସିଲି, ସେତେବେଳେ ମୋତେ ବହୁତ ହି ଫ୍ୟାସିଲିଟି, କୋ କରିକୁଲାର ଆକ୍ଟିଭିଟି ହେଇଗଲା, ଡିବେଟ୍ ହେଇଗଲା, ଗୀତ ହେଇଗଲା, ଯାହା ବି ବହୁତ ହି ମୋତେ ଫ୍ୟାସିଲିଟି ମିଳିଲା। ତା ସହିତ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଥିରେ CBSE ପ୍ୟାଟର୍ନରେ ପଢ଼ା ହୁଏ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଣ୍ଡ ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କୁ ବହୁତ ହି ହେଲ୍ପ କରିବ ଓଏଭି। ହଁ, ପ୍ରତିଯୋଗିତା ବହୁତ, କାରଣ ଏଣ୍ଟ୍ରାନ୍ସ ଦେଇକି ସମସ୍ତେ ଆସନ୍ତି, ସୋ ପ୍ରତିଯୋଗିତା ବହୁତ ହି ଚାଲେ ପିଲାମାନଙ୍କ ଭିତରେ।